ମନଟା କିପରି ପ୍ରଫୁଲ୍ଲିତ ଲାଗିଲା। ଆସ ସଖୀ, ସନ୍ଧ୍ୟା ହୋଇ ଆସିଲାଣି, ଆମେ ଏଥର ରାଜପ୍ରସାଦକୁ ଫେରିଯିବା। କାଲି ଆସିଲେ ଉଦ୍ୟାନ ପରିଭ୍ରମଣ କରିବା। ତମେ କାଲି ଆସିବ ନା ସଖୀ? ଶୀଘ୍ର ଚାଲି ଆସିବ। ଗଙ୍ଗା ନଦୀରେ ସ୍ନାନ କରିବା ଆଉ ଉଦ୍ୟାନକୁ ପରିଭ୍ରମଣ କରି ରାଜପ୍ରସାଦକୁ ଚାଲିଯିବା। ଆସ ସଖୀ, ରାତ୍ର ହୋଇଯିବ, ସନ୍ଧ୍ୟା ହୋଇଗଲାଣି, ଚାଲ ଚାଲ ରାଜପ୍ରସାଦକୁ ଫେରିଯିବା।
ଏ ନାଲି ଆମ୍ବ।
ନେଳି ଆମ୍ବ।
ହ୍ୟାଲୋ, ତମର ଦେହ ଭଲ ଅଛି?
ନାଇଁ ନାଇଁ।
ହେଁ?
ଆଉ ଦେହ ଭଲ ନାହିଁ।
କାହିଁକି, କଣ
ପୁରା ଅସୁସ୍ଥ ହେଇକି ଠେଲି ହଉଛି।
ଆଉ କା ନାଲି ଆମ୍ବ।
ଓ ଧନ, ଚାପି ଦିଅ।
ନାଇଁ, ଆଉ ଚିପି ହବନି।
ଦେଖୁଛ ଦେଖୁଛ ସଖୀ, ସେଠାରେ କି ସୁନ୍ଦର ଯୁବକ ଛିଡା ହୋଇଛନ୍ତି। ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠି ଦେଖି ନାହିଁ ସଖୀ। ଦେଖୁଛ ଦେଖୁଛ ସଖୀ, ନୀଳ ନୀଳ ଆଖି, ଶାଳ ବୃକ୍ଷ ପରି ବାହୁ। ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛୁ ସଖୀ? ଏଇ ସୁନ୍ଦର ଯୁବକଙ୍କୁ ମୁଁ
ବିବାହ କରିବି।
ଧରି ପକା, ଧରି ପକା।
ହଁ ରାଜଜେମା, ଏ ସୁନ୍ଦରିଆ ଟୋକା କେବଳ ଆଉ କେବଳ ମୋର।
ଆଲୋ ଆଲୋ, ତତେ କଣ ବୟସ ହେଲାଣି, ତୁ କଣ ବାହା ହବୁ କହୁଛୁ?
ମତେ ବୟସ ହେଇନି, ଆଉ କଣ ତତେ ହେଲାଣି?
ମତେ ବୟସ ବାହାରି ବାହାରି ତତେ ହେଲାଣି କି?
ମତେ ବି ବୟସ ପଶି ପଶି ଗଲାଣି।
କଣ ୟାର ପଶି ଯାଉଛି, ତାର ବାହାରି ପଡୁଛି।
ତୁ ବାହା ହେଇପାରିବୁନି, ମୁଁ ବାହା ହେବି।
ହଁ?
ଆଲୋ କହୁଛି ବା ମୁଁ ବାହା ହେବି।
ଇଏ ବୋପା ମା।
ବାହା ହେବି।
ଶୁଣୁ, ମୁଁ ମୋ ବୋଉକୁ କହିକି ଆଇଛି, ଯେମିତି ହେଲେ ଆଜି ଗୋଟେ ଟୋକା ପଟେଇକି ଯିବି।
ମୁଁ ମୋ ବୁଆକୁ କହିକି ଆଇଛି, ଯେମିତି ହେଲେ ସେ ଟୋକାକୁ ବାହା ହେଇକି ଯିବି।
ଆଲୋ ତୁ ତ ବୁଆକୁ କହ କି ଭୁଆକୁ କହ, ମୁଁ ମୋ ବୋଉକୁ କହିଛି ମାନେ ମୁଁ ବାହା ହେବି।
ଆଲୋ, ଏ ବୋପା।
ମୁଁ ବାହା ହେବି।
ଆଲୋ କହୁଛି ବା ମୁଁ ବାହା ହେବି।
କହୁଛି ପରା ମୁଁ ବାହା ହେବି।
ଆଲୋ ଅଛି ବୁଟେ।
ଏ ଏ, ଏ, ଏ,
ଚୁପ୍ କର, କଣ ଚାଲିଛି କହିଲ ସଖୀ?
ମୁଁ କହୁଛି ମୁଁ ଖାଲି ସେ ଟୋକାକୁ ବାହା ହେବି।
ମୁଁ ବାହା ହେବି।
ଆଲୋ ମୁଁ ବାହା ହେବି।
ଏ।
ବାହା ହେବି।
ମୁଁ ବାହା ହେବି।
ମୁଁ ବାହା ହେବି।
ଚୁପ୍ କର, କାହାକୁ ବିବାହ କରିବ?
ଏଇ ଯୋଉ ଟୋକାଟା।
କଣ କହିଲ ସଖୀ? ଏଇ ସୁନ୍ଦର ଯୁବକ ତୁମେ ବିବାହ କରିବ? ନାଇଁ ସଖୀ ନାଇଁ, ତୁମେ ବିବାହ କରିବନି। ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଯା ଶଳା, ଜଣକର ବ୍ଲଡ ପ୍ରେସର, ଜଣକର ହାର୍ଟ ଚୋକ।
ଆରେ ଦିନୁ
ଗଲା।
ସଖୀ, ଏଇ ସୁନ୍ଦର ଯୁବକଙ୍କୁ ଦେଖିଲା ବେଳେ ଭାବି ନେଇଛି ଯେ ଯଦି ବିବାହ କରିବି, ଏଇ ସୁନ୍ଦର ଯୁବକଙ୍କୁ ବିବାହ କରିବି।
ଆଉ ଆମେ ଦି ଜଣ?
ତମେ ହରଚଣ୍ଡୀ ବୋଦା ଭଳିଆ ବୁଲିବ ଯା।
ସଖୀ, ତମ ମାନଙ୍କ ପାଇଁ ଆଉ ଏକ ଯୁବକ ଠିକ କରେଇଦେବି।
ଏ ଶଳା କଣ ଟିକେ ଆମେ ଦେଇକି ନା?
ହେଲେ ମୁଁ ଗୋଟେ ନୁହଁ, ମୋର 15-20ଟା ଟୋକା ଦରକାର।
ଏଇ ଏ ବୋପା ମା, ଶଳା ଗୋଟାକୁ ସମ୍ଭାଳି ହଉନି, 35।
ରାଜଜେମା, ମୋର 25ଟା ଦରକାର।
ଏ ଭଗବାନ, ସେଇଟା କଣ ଅଟା କଳ ନା କଣ? ମୁଁ ଯାହା ଦେଖିଲେ ଆଙ୍କରି ଘରେ ଅଣ୍ଡା ଛତୁଆରେ ବାପା।
ସଖୀ, ଏମିତି ହୁଏନି, ଯାହାକୁ ବିବାହ କରିବ ଜଣକୁ ବିବାହ କରିବ।
ଏଇ?
ରାଜଜେମା, ଆମେ କଣ ମନା କଲୁ? ଆମେ ଜଣକୁ ବିବାହ କରିବୁ, ହେଲେ 15-20ଟା ଲାଇନରେ ରଖିବୁ।
ତ ତାକୁ ହୁକ ପକେଇକି ରଖିବ।
ପୁରା କେରକେରା ଟାଇପ ର ଲାଗିବ।
ଚୁପ୍ କର, ଏମିତି ହୁଏନି, ଯାହାକୁ ବିବାହ କରିବ ଜଣକୁ ବିବାହ କରିବ। ଦେଖୁଛ ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଭାବି ନେଇଛି ଯେ ଏଇ ସୁନ୍ଦର ଯୁବକଙ୍କୁ ବିବାହ କରିବି। ତୁମେ ଶୀଘ୍ର ଯାଅ ସଖୀ, ତୁମେ ଶୀଘ୍ର ଯାଅ, ଏଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ। ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ତାଙ୍କ ପିତାଙ୍କ ନାମ କଣ, ମାତାଙ୍କ ନାମ କଣ, ଭାଇମାନଙ୍କ ନାମ କଣ, ସର୍ବ ପରିଚୟ ବୁଝି ଆସିବ।
ରାଜଜେମା, ଆମେ ଏତେ କଥା ପଚାରି ପାରିବୁନି।
ଆଉ
ଆମେ ତାଙ୍କର ଆଧାର କାର୍ଡ ଧରିକି ପଳେଇ ଆସିବୁ।
କଣ ହେ?
ରାଜଜେମା, ଆମେ ତାଙ୍କ ସବୁ।
ଆଣିବୁ।
କଣ ତାଙ୍କର ସବୁ ନେଇଯିବ? କଣ ତାଙ୍କ ପ୍ୟାଣ୍ଟ ସାର୍ଟ ନେଇଯିବ?
ସବୁ।
କଣ ତାଙ୍କ ମେନ୍ ପ୍ୟାଣ୍ଟ ନେଇଯିବ?
କଣ?
କଣ ତାଙ୍କ ଚଡ଼ିଟା ନେଇଯିବ?
ସଖୀ, ଶୀଘ୍ର ଯାଅ, ତାଙ୍କ ପରିଚୟ ନେଇ ଆସିବ। ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି ସଖୀ, ମୁଁ ବିବାହ କରିବି। ଶୀଘ୍ର ଯାଅ ସଖୀ, ଶୀଘ୍ର ଯାଅ।
ଆରେ ଚା ଯିବା, ସେ ଟୋକାକୁ ଆମେ ଦି ଜଣ ପଟେଇ ଦବା।
ଚାଲେ ଚାଲେ।
ଚା। ଏ, କଣ ଏମିତି ଚାହୁଁଛୁ?
ତୁ କଣ ଏମିତି ଅନଉଛୁ?
ତୁ କଣ ଜୀବନରେ ସୁନ୍ଦରିଆ ଝିଅ ଦେଖିନୁ?
ଆଚ୍ଛା, ତୁ କଣ ଜୀବନରେ ସୁନ୍ଦର ପୁଅ ଦେଖିନୁ?
ତୁ ବୋପାଲୋ ଯୋଉ ସୁନ୍ଦରିଆ।
ବୋପାଲୋ ଯୋଉ ସୁନ୍ଦରୀ।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ଶୁଣେ, ତୁ ଉପରେ ପଡିକି ବାଡେଇ ହନା।
ତୁ ଉପରେ ପଡିକି ଛେଚି ହନା।
ତୁ ଉପରେ ପଡିକି କାଚି ହନା।
ତୁ ଉପରେ ପଡିକି ନଦୀ ହନା।
ଏ ବାଡିଖିଆ।
ଏ ବାଡି ଖାଇ।
ଏ ପକୋଡା ମୁହାଁ।
ଏ ପକୋଡି ମୁହିଁ।
ଏ ପକୋଡା ଜାତୀୟ।
ଏ ପକୋଡି ଦାନ୍ତି।
ଏ ଝୁଝୁରା ମୁଣ୍ଡିଆ।
ଏ ଝୁରଝୁରି ମୁଣ୍ଡି।
ଏ ଟେରା ଆଖିଆ।
ଏ ଟେରି।
ଏ ବରଗ।
ଏ କୋକଲି।
ଆଲୋ ଏ ବାଡିଖିଆ, ଜହ୍ନି ଥୋବଡା ବାଡିଖିଆ କିଲୋ।
ଆଲୋ ଏ ବାଡି ଖାଇକି ଏଡେ ଭେଣ୍ଡି ଥୋବଡି ବାଡି ଖାଇକିଲା।
ନା, ଏ ମେଣ୍ଢା ମୁଣ୍ଡିଆ ବାଡିଖିଆ ସାଥିରେ ପାରି ହବନି।
ଏ ମେଣ୍ଢା ମୁଣ୍ଡି କି ପାରି ହବନି।
ଚାଲ ଚାଲ ଚାଲ।
ଚାଲ ଚାଲ।
ଏ ତୋ ବୋପା।
ତୋ ବାପା।
ଏ କଣ କିରେ ମୋ ବୋପା?
କଣ ମୋ ବାପା?
ଶୁଣୁ, ତୋ ବୋପା ଆମ ବାରିପଟୁ ଗୋଟେ କଖାରୁ ଚୋରେଇକି ନଉଥିଲା।
ତୋ ବାପା କଣ କରିଥିଲା?
କଣ?
ଆମ ନଡିଆ ଗଛରୁ ଗୋଟେ ନଡିଆ ଅଣ୍ଟିରେ ପୁରେଇକି
ଏ, ଦେଖିଥିଲୁ?
ତୁ ଦେଖିଥିଲୁ?
ନା, ୟାକୁ ପାରି ହବନି।
ନା, ଆକୁ ପାରି ହବନି।
What nonsense, idiot, rascal, bastard.
I says get up. ଶଳା ଇଂଲିଶ ଫୋପାଡୁଛୁ।
ଆଲୋ ଏ ବାଡିଖିଆକୁ ଇଂଲିଶ ଆଇଛି।
ବାଡି ଖାଇ ତତେ ଆଇଛି।
ନା, ଆକୁ ଜମାରୁ ପାରି ହବନି।
ନା, ଆକୁ ପାରି ହବନି।
ଏଇଟା ଗୋଟେ ମେଣ୍ଢା ମୁଣ୍ଡିଆ ବାଡିଖିଆ।
ଏଇଟା ମେଣ୍ଢା ମୁଣ୍ଡିରେ ବାଡି ଖାଇ।
ଏ ବାବୁ, ତମ ନାଁ କଣ?
ଗୋପାଳିଆ।
ଆଉ ତୋ ନାଁ?
ମାଧିଆ।
କିଆକୁ ପଚାରୁଛି?
ଇଏ ତତେ ପଚାରୁଛୁ।
ଏ ବାବୁ, ତମେ କୋଉଠୁ ଆଇଛ?
ତା ବୋଉ ପାଖରୁ।
ତମ ଘର କୋଉଠି?
ଭିତରେ।
କୋଉ ଭିତରେ?
ଘର ଭିତରେ।
ଆଉ କାହାର ଘର ବାହାରେ ଘର?
ତମର ବାହାରେ, ଆମର ଭିତରେ।
ଏ ବାବୁ।
ଦୂତ, କଣ ହେଲା? ଆରେ ତମେ ମୋ ନିଦ କାହିଁ ଭାଙ୍ଗିଲ?
କଣ ହେଲା? I, ମୁଁ ଭାଙ୍ଗିନି।
ଦୂତ, ତମେ ଜାଣିଛ, ଅନେକ ରାଜ୍ୟ ତୀର୍ଥଯାତ୍ରା କରି କରି ଏ ସୁନ୍ଦର ରାଜ୍ୟ ଆଉ ଏତେ ସୁନ୍ଦର ଉଦ୍ୟାନ ମଧ୍ୟରେ ମତେ ତ ଭାରି ନିଦ ଲାଗି ଯାଇଥିଲା। ହେଲେ ନିଦ ତମେ ମୋର କାହିଁକି ଭାଙ୍ଗିଲ?
ମୁଁ ତମର ଭାଙ୍ଗିନି।
ଆଉ କଣ?
ହେଇ।
ଆଚ୍ଛା ଦୂତ, ଦେଖିଲ ଦେଖିଲ, କେତେ ସୁନ୍ଦର ଉଦ୍ୟାନ ମଧ୍ୟରେ ଏ ସୁନ୍ଦର ସୁନ୍ଦର ଝିଅ ପିଲାମାନେ।
ଦେଖେ।
ଦେଖ ଦେଖ ଦୂତ, ଦେଖ ଦେଖ।
ଦେଖିଲୁଟି, ମୁଁ ସୁନ୍ଦରୀ।
ତତେ ନୁହଁ, ମତେ କହୁଛି।
ଶୁଣୁ, ମୋଠୁ ସୁନ୍ଦରୀ ଦୁନିଆରେ କେହି ନାହିଁ।
କଣ ତମର ଲାଟ୍ରିନ୍ ଘରେ ପୋଷ୍ଟର ମରା ହେଇଛି?
ମୁଁ ଜାଣିଥିଲି।
ଆଚ୍ଛା, ତମେ ସବୁ କିଏ?
ଆମେ କିଏ?
ହଁ।
କାଇଁ, ତୁ କଣ ଦେଖିକି ଜାଣିପାରୁନୁ?
ନାଇଁ, ମୁଁ ଜାଣିପାରୁନି।
ତୋ ଆଖି ଲେଉଟି ପଡିଛି।
କାଇଁ, ତୋର ଓଲଟି ପଡୁନି?
ତୋର ଫୁଟି ଯାଇଛି।
କାଇଁ, ତୋର କଣା ହେଇଯାଇଛି?
ଏ ବାଡିଖିଆଟା ଜମା ପାରି ହବନି ଆକୁ।
ଇଏ ବାଡି ଖାଇକି ଜମା ପାରି ହବନି।
ଏ ଶୁଣୁ, ଆମେ ହେଉଛୁ ସୁନ୍ଦରିଆ, ଛନଛନିଆ, କନକନିଆ ବାଡୁଅ କନ୍ୟା।
ଆ ଆଇଁ? ଏଇଁ? କଣ ତମେ ବାଡେ ହେଇକି ଆଇଛ?
ଆମେ କୋଉଠି ବାଡେଇ ହେଇଛୁ?
ଗଛରେ।
ହେ, ଆମେ କହୁଛୁ ଆମେ ଭୁଆସୁଣୀ ଝିଅ।
ହେଁ? ତମେ କଣ?
ଝିଅ।
ଲୁଗା ଟେକ ଟେକ।
ଆଲୋ ଆଲୋ, ଏମିତି କଣ କହୁଛି?
କିରେ ତମେ?
କଣ କହିଲୁ?
ତମେ କହିଲ ଝିଅଟିଏ।
ହଁ।
ଟେକ।
ଏ ବାଡିଖିଆ ଦଉଛି ର।
ହେ, କେତେ ଥର ହଲେଇଛୁ? ହଲେଇଲୁ କେତେ ଥର?
ମୁଁ ଦିଥର ହଲେଇଛି।
ସେଇ ଦିଥର ଯୋଉ ହଲେଇଲୁ ଭଲ ଲାଗିଲା? ଭଲ ଲାଗିଲା।
କାହିଁକି ରେ ବାଡିଖିଆ?
ମୋ ମୁଣ୍ଡ ବିନ୍ଧା ହଉଥିଲା।
ଆଲେ ଏଥିରେ ଚାଲାଖିଆଟା କିଲୋ।
ଅମୃତଭଞ୍ଜନ ନଥିଲା, ସେଥିପାଇଁ ତୁ ଯୋଉ ହଲେଇଲୁ ମତେ ଭଲ ହେଲା।
କଣ କିରେ କହୁଛୁ?
ଦେଖିବା ଟେକ।
ଓହୋ, ବୁଝିଲି, ଲୁଗା ଟେକିଲେ ପାଉଁଜି ଦେଖିବୁ।
ଟେକ।
ତାହେଲେ ଦେଖେ।
ଦେଖା।
ଦେଖିଲ?
ଏରାକ ଝିଅ ପିଲା ନୁହଁ।
ଆଉ କଣଟେ?
ଏରା ଶଳା ମାଇଆ ଏରାକ।
ଦୂତ, ଏମାନେ ପରା ଝିଅ ପିଲାମାନେ।
ହଁ? ତାଙ୍କ ଗୋଡରେ ଝୁଣ୍ଟିଆ କାଇଁ?
ଓହୋ, ସେ କଣ ବାହା ହେଇଛନ୍ତି?
ଆମ ମା ଭଉଣୀ ମାନେ କେମିତି ଲଗେଇଛନ୍ତି?
ଆଚ୍ଛା ଦୂତ, ମା ଭଉଣୀ ମାନେ ବାହା ହେଇଛନ୍ତି ବୋଲି ସେ ଝୁଣ୍ଟିଆ ଲଗେଇଛନ୍ତି।
ଆଜ୍ଞା।
ଏମାନେ ପରା ବିବାହ କରିନାହାନ୍ତି।
ତା ମାନେ ଇଏ ଲଗେଇନି?
ନାଇଁ।
ଶଳା ମୁଁ ସେଇଥି ଯୋଗୁ ବାଇଆ ହଉଛି।
ହେଲେ ଦୂତ, ଏତେ ସୁନ୍ଦର ଉଦ୍ୟାନ ମଧ୍ୟରେ ଏଇ ସୁନ୍ଦର ସୁନ୍ଦର ଝିଅ ପିଲା, ଆଙ୍କର କିଛି କାମ ମୋ ନିକଟରେ ଅଛି କି? ଶୁଣ, ତମେ ମାନେ କିଏ?
ଯୁବରାଜ, ଆମେ ହେଉଛୁ ଏ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଆଚ୍ଛା ଦୂତ।
ଆଜ୍ଞା।
ସେ କହୁଛନ୍ତି ଏଇ ଯୋଉ ସୁନ୍ଦର ରାଜ୍ୟ ଦେଖୁଛ, ଏ ରାଜ୍ୟ ହେଲା ମଣିପୁର ରାଜ୍ୟ।
ତାହେଲେ ଏଇଟା ଭଲ ରାଜ୍ୟ ଆଜ୍ଞା।
ଆଚ୍ଛା, ତୁମର କିଛି କାମ କଣ ମୋ ନିକଟରେ ଅଛି?
ଆଜ୍ଞା ଯୁବରାଜ, ଆମ ଚିତ୍ରାଙ୍ଗଦା ମାତା ଆପଣଙ୍କ ପରିଚୟ ପଚାରୁଛନ୍ତି।
ତୁମ ରାଜଜେମା ଚିତ୍ରାଙ୍ଗଦା ମୋ ପରିଚୟ ମାଗୁଛନ୍ତି?
ଆଜ୍ଞା ଯୁବରାଜ।
ଦୂତ।
ଆଜ୍ଞା।
ସେ କହୁଛନ୍ତି ତାଙ୍କ ରାଜଜେମା ଚିତ୍ରାଙ୍ଗଦା ମୋର କୁଆଡେ ପରିଚୟ ମାଗୁଛନ୍ତି।
ତାହେଲେ ଆପଣ ଦେଇଦିଅ।
ଶୁଣ ସଖୀ ଶୁଣ, ମୋ ପରିଚୟଟା ଶୁଣି ନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
ମଣିମା, ମାତାଙ୍କ ନାମ ଦେଇଦିଅ, ମାତାଙ୍କ ନାମ।
ଏବେ ଶୁଣ ସଖୀ, ମୋ ମାଙ୍କ ନାମଟା ଶୁଣି ନିଅ। ମୋ ମାତାଙ୍କ ନାମ ହେଲା ମହାରାଣୀ କୁନ୍ତି, କୁନ୍ତି, କୁନ୍ତି।
କଣ ବୁଝିପାରୁଛ ନା ନାଇଁ?
ନାଇଁ, ଆମେ ବୁଝିପାରୁନୁ, ତୁ ଟିକେ କହ।
ଯୁବରାଜ, ମାଙ୍କ ନାଁ ହେଲା ମହାରାଣୀ କୁତି, କୁତି, କୁତି।
ଏ କଣ ଭାଡି ତଳ କୁତି?
ନାଇଁ, ବୁଲା କୁତି।
ମୁଁ ତମକୁ ଏଇ କଥା ଶିଖେଇକି ଆଣିଛି।
ଆଉ?
ମୋ ମା ନାଁ କଣ?
ତମ ମା ନାଁ ପରା କୁତି।
କକୁ।
ନା, ମୋର ହବନି।
କହ, କକୁ କୁନ୍ତି।
କୁ ଏ କୁତି।
ଶୁଣ ସଖୀ, ମୋ ମାତାଙ୍କ ନାମ ହଉଛି ମହାରାଣୀ କୁନ୍ତି।
ଆଜ୍ଞା ଯୁବରାଜ।
ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମଟା ଶୁଣି ନିଅ। ମୋ ପିତାଙ୍କ ନାମ ହେଲା ପଣ୍ଡୁ, ପଣ୍ଡୁ, ପଣ୍ଡୁ।
କଣ ବୁଝିପାରୁଛ ନା ନାଇଁ?
ନାଇଁ।
ଆଉ ଏଣ୍ଡେଇ ଭଳିଆ କାହିଁକି ଏମିତି ମୁଣ୍ଡ ଟେକାଉଛ?
କହ।
ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ପେଣ୍ଡୁ?
ପେଣ୍ଡୁ।
ଏ ଚାଲ ଚାଲ ଚାଲ, ଏ ପଡିଆକୁ ଚାଲେ।
କୁଆଡେ?
ପେଣ୍ଡୁ ଖେଳିଆ।
ଏ ତାଙ୍କ ପିତାଙ୍କ ନାମ ପେଣ୍ଡୁ।
ମୋ ପିତା ନା କଣ?
ନା, ମୋର ହବନି।
କହ, ମୋ ପିତା ନା କଣ?
ପେଣ୍ଡୁ।
ମୋ ପିତା ନା କଣ?
ନା, ମୋର ହବନି।
ପ ଅଣ୍ଡୁ।
ପ। ଏ ମାଣ୍ଡୁ।
ଶୁଣ ସଖୀ, ମୋ ପିତାଙ୍କ ନାମ ହଉଛି ପଣ୍ଡୁ।
ଆଜ୍ଞା ଯୁବରାଜ।
ଶୁଣ ସଖୀ ଶୁଣ, ମୋ ଭାଇମାନଙ୍କ ନାମଟା ଶୁଣି ନିଅ।
କୁହନ୍ତୁ।
ମୋ ବଡ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ। ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି। ଯାଅ ସଖୀ ଯାଅ।
ଆମେ ସବୁ ବୁଝିଲୁ।
ଆଚ୍ଛା।
ହେଲେ ଆପଣଙ୍କ ଭାଇମାନଙ୍କ ନାମ ବୁଝି ପାରୁନୁ।
ଓ, ସବୁ ବୁଝିଛ ମାତ୍ର ଭାଇମାନଙ୍କ ନାମ ଜାଣିପାରୁନ?
ଆଜ୍ଞା ଯୁବରାଜ।
ଦୂତ।
ଆଜ୍ଞା।
ସବୁ ବୁଝୁଛନ୍ତି ମାତ୍ର ମୋ ଭାଇମାନଙ୍କ ନାମଟା ଜାଣିପାରୁନାହାନ୍ତି।
ନାଇଁ ଲୋ ବୋପା, ମୋର କୁଆଡେ କଣ ହେଇଯିବ।
ବୁଝ ତୁ।
ଆ?
ଯାଅ।
ଏଠି ଗୋଟିଏ ଆଡୁ କଣ?
କହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ।
ଏକ, ଦୁଇ, 8ରେ 9, 9ରେ 9, ନଣାବନ।
କୋଉ ଶଳା ପାଠ ପଢେଇଥିଲା ନଣାବନ?
ଏ ମୁଁ ଠିକ କହିନି?
ହାର ନାଇଁ, ତମର ବଳକା ହେଲା।
ମୁଁ ଜାଣିଛି, ମୁଁ ଠିକ କୁହେ।
ଆ ବା, ବୋଇଲା ନା ଆଠରେ ନଣ ତେମେ କଣ?
ନଣାବନ। କହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, କୋଉଆଡେ ଦେଖିବୁ?
ଏକ, ଦେଖେ।
କଣ ଗହିର ଦେଖିବୁ?
ମୁଁ କଣ ଭଲ ଗଣିନି?
ନାଇଁ, ତୋର ଭଲ ହେଲା।
ଏ ନାଇଁ ନାଇଁ, ଏଥର ଗଣିଦବୁ।
ତୁ ହବୁନି, ତୁ ଯା।
ତୁ କହ କହ।
ଆଉ ଥରେ କଣ?
ହଁ, କହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ, ସହଦେବ, ଭୀମ, ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଟେକା।
ଏକ, ଦୁଇ, ତିନି, ଚାରି।
ମୁଁ କିଏ ଆସିଛି?
କ୍ୟାମେରା ଗାଣ୍ଡି ଟେକା।
ମୁଁ କିଏ?
ନା, ମୋର ହବନି।
କହ, ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛନ୍ତି।
ହଁ, ଇଏ ହେଲେ ତୃତୀୟ ପାଣ୍ଡବ ଗାଣ୍ଡି ଧରା ଅର୍ଜୁନ।
ଯାଅ ସଖୀ ଯାଅ, ମୁଁ ନିଜେ ହେଉଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି। ଯାଅ ସଖୀ, ମୋ ପରିଚୟଟା ତୁମ ରାଜଜେମା ଚିତ୍ରାଙ୍ଗଦାକୁ ଦେଇଦେବ। ଯାଅ।
ଯାଅ ସଖୀ, ଯାଅ।